ଆସନ୍ତୁ, ଆଜି ଗୋଟିଏ ବହୁତ ସିଧାସଳଖ କିନ୍ତୁ ଗଭୀର ପ୍ରଶ୍ନରୁ କଥା ଆରମ୍ଭ କରିବା। ଆଚ୍ଛା, ଆମ ପାଖରେ କ'ଣ ସତରେ ନିଜ ଭୁଲକୁ ମାନିନେବାର ସାହସ ଅଛି? ଏମିତି ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଟିକେ ଭାବିବା ପାଇଁ ବାଧ୍ୟ କରେ।
ଆଉ ଦେଖିବାକୁ ଗଲେ ନିଜ ଭୁଲ ମାନିବା ଅପେକ୍ଷା ଆମକୁ ଅନ୍ୟ କାହା ଉପରେ ଦୋଷ ଲଦି ଦେବାଟା ବେଶ୍ ସହଜ ଲାଗେ, ନୁହେଁ କି? ତେବେ ଏହା ଏକ ସାଧାରଣ କଥା। ଚାଲନ୍ତୁ, ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଏହି ବିଷୟକୁ ଆହୁରି ଭଲ ଭାବରେ ବୁଝିବା।
ତେବେ ଆମ କାହାଣୀ ଆରମ୍ଭ ହେଉଛି ଗୋଟିଏ ଟ୍ରେନ୍ ଯାତ୍ରାରୁ। ଆଉ ଏହି ଯାତ୍ରା ଆମକୁ ଏମିତି ଏକ ଘଟଣା ପାଖକୁ ନେଇଯିବ, ଯାହା ଆମକୁ ବିନମ୍ରତାର ଏକ ବହୁତ ବଡ଼ ଶିକ୍ଷା ଦେଇଥାଏ।
ସେ ସମୟରେ ଗାନ୍ଧିଜୀଙ୍କ ନାଁ ପୂରା ବିହାରରେ ଖେଳି ଯାଇଥାଏ। ଆଉ ସେ ଯାଉଥିବା ଟ୍ରେନ୍ର ତୃତୀୟ ଶ୍ରେଣୀ ଡବାଟା ଏମିତି ଖଚାଖଚ ଭର୍ତ୍ତି ହୋଇଥାଏ ଯେ ସେଠି ଠିଆ ହେବାକୁ ବି ଜାଗା ନଥାଏ। ବାସ୍, ସେହି ଭିଡ଼ ଭିତରେ ହିଁ ଆମ କାହାଣୀର ମୂଳଦୁଆ ପଡ଼ିଥିଲା। ସେ ଭିଡ଼ ଭିତରେ ଜଣେ ଚାଷୀ ବି ଥିଲେ। ତାଙ୍କ ମନରେ ବାସ୍ ଗୋଟିଏ ହିଁ ଆଶା ଥିଲା, କେମିତି ବି କରି ସେହି ମହାନ ଗାନ୍ଧିଜୀଙ୍କର ଟିକେ ଦର୍ଶନ ମିଳିଯାନ୍ତା। କିନ୍ତୁ ବିଚାରା କ'ଣ ଜାଣିଥିଲେ ଯେ ତାଙ୍କର ଏହି ଖୋଜ ତାଙ୍କୁ କେଉଁଠି ନେଇ ପହଞ୍ଚାଇବ।
ଯେମିତି ସେମିତି କରି ଡବା ଭିତରକୁ ପଶିବା ପରେ ଚାଷୀଙ୍କ ନଜର ପଡ଼ିଲା ଜଣେ ବହୁତ ସାଧାରଣ ଦେଖାଯାଉଥିବା ଲୋକ ଉପରେ। ସେ ନିଜ ଗୋଡ଼ ଦୁଇଟାକୁ ମେଲେଇ ଦେଇ ବେଶ୍ ଆରାମରେ ବସିଥାନ୍ତି। ଏହା ଦେଖି ଚାଷୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା।
ରାଗରେ ତମତମ ହୋଇ ଚାଷୀ ଜଣକ ସିଧା ଯାଇ ସେହି ଲୋକଟିର ଗୋଡ଼କୁ ଜୋରରେ ମୋଡ଼ିଦେଇ ତାଙ୍କୁ ଗୋଟେ କଣକ ଠେଲିଦେଲେ ଆଉ ଏମିତି କଡ଼ା କଥା କହିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ବ୍ୟକ୍ତି ଜଣକ ପଦେ ବି କଥା ନ କହି ଚୁପଚାପ ନିଜକୁ ସଙ୍କୁଚିତ କରି କଣକୁ ଘୁଞ୍ଚିଗଲେ।
ଦେଖନ୍ତୁ, ଏଇଠି ଦୁଇଟା ପୂରାପୂରି ଅଲଗା ପ୍ରତିକ୍ରିୟା ଦେଖିବାକୁ ମିଳିଲା। ଗୋଟେ ପଟେ ଥିଲା ଚାଷୀଙ୍କର ରାଗ ଆଉ ଆକ୍ରମଣାତ୍ମକ ବ୍ୟବହାର, ଆଉ ଅନ୍ୟପଟେ ଥିଲା ସେହି ବ୍ୟକ୍ତିଙ୍କର ଅବିଶ୍ୱସନୀୟ ଶାନ୍ତି ଆଉ ଧୈର୍ଯ୍ୟ।
ଟ୍ରେନ୍ ଯାତ୍ରା ତ ଶେଷ ହେବାକୁ ଯାଉଥିଲା, କିନ୍ତୁ କାହାଣୀ ଏବେ ଏକ ନୂଆ ମୋଡ଼ ନେବାକୁ ଯାଉଥିଲା। ହଁ, ଏବେ ସେହି ମୁହୂର୍ତ୍ତ ଆସି ପହଞ୍ଚିଲା ଯେତେବେଳେ ସବୁକିଛି ବଦଳିଯିବାର ଥିଲା।
ଯେମିତି ହିଁ ଟ୍ରେନ୍ ବେତିଆ ଷ୍ଟେସନରେ ପହଞ୍ଚିଲା, ସେଠାକାର ଦୃଶ୍ୟ ଦେଖିବା ଭଳି ଥିଲା। ହଜାର ହଜାର ଲୋକଙ୍କ ଭିଡ଼, ଚାରିଆଡ଼େ କୋଳାହଳ, ପୂରା ପ୍ଲାଟଫର୍ମ ଉତ୍ସବମୁଖର ହୋଇଉଠିଥିଲା।
ଆଉ ଯେମିତି ହିଁ ଟ୍ରେନ୍ର ସେହି ସାଧାସିଧା ଦେଖାଯାଉଥିବା ଲୋକଟି ଡବାରୁ ଓହ୍ଲାଇଲେ, ଚାରିଆଡ଼େ ଜୟ ଜୟକାରର ଧ୍ୱନିରେ ପରିବେଶ କମ୍ପି ଉଠିଲା। ଲୋକେ ତାଙ୍କୁ ଫୁଲମାଳାରେ ପୋତି ପକାଇଲେ। ଏସବୁ ଦେଖି ଚାଷୀଙ୍କ ପାଦତଳୁ ଯେମିତି ମାଟି ଖସିଗଲା।
ସେ ସେଇଠି ବୁଝିପାରିଲେ ଯେ ସେ ଯେଉଁ ମହାପୁରୁଷଙ୍କ ଦର୍ଶନ ପାଇଁ ଏତେ ବ୍ୟାକୁଳ ଥିଲେ, ତାଙ୍କୁ ହିଁ ସେ କିଛି ସମୟ ତଳେ ଏତେ ବଡ଼ ଅପମାନ ଦେଇଛନ୍ତି। ଅନୁତାପର ନିଆଁରେ ତାଙ୍କର ପୂରା ଶରୀର ଜଳିବାକୁ ଲାଗିଲା।
ଜାଣିଛନ୍ତି, ଏହି ଘଟଣାଟି କେବଳ ଚାଷୀଙ୍କ ଭୁଲ ବିଷୟରେ ନୁହେଁ। ଏହାଠାରୁ ବଡ଼ ଶିକ୍ଷାଟି ଲୁଚି ରହିଛି ଗାନ୍ଧିଜୀଙ୍କର ସେହି ପ୍ରତିକ୍ରିୟାରେ, ଯାହା ବିନମ୍ରତାର ପ୍ରକୃତ ଅର୍ଥ ବୁଝାଇବ।
ଯେତେବେଳେ ଭିଡ଼ ଟିକେ ଶାନ୍ତ ହେଲା, ଚାଷୀ ଜଣକ ଦୌଡ଼ିଯାଇ ଗାନ୍ଧିଜୀଙ୍କ ପାଦ ତଳେ ପଡ଼ିଗଲେ ଆଉ କାନ୍ଦି କାନ୍ଦି ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ଭାବନ୍ତୁ ତ, ଗାନ୍ଧିଜୀଙ୍କ ଉତ୍ତର କ'ଣ ଥିଲା? ସେ ଓଲଟା ନିଜକୁ ଦୋଷୀ କଲେ। କହିଲେ, ଭୁଲ ତ ମୋର ଥିଲା, ମୁଁ ଅଧିକ ଜାଗା ନେଇଥିଲି। କୌଣସି ଅହଙ୍କାର ନାହିଁ, କୌଣସି ରାଗ ନାହିଁ। ଏହା ହିଁ ଥିଲା ବିନମ୍ରତାର ଶ୍ରେଷ୍ଠ ଉଦାହରଣ।
ଗାନ୍ଧିଜୀଙ୍କର ସେହି ଗୋଟିଏ କଥା ଆମକୁ ପ୍ରକୃତ ମହାନତାର ଅର୍ଥ ବୁଝାଇଦିଏ। ମହାନତା ସବୁବେଳେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାରେ ନଥାଏ, ବରଂ ନିଜ ଭୁଲକୁ ସ୍ୱୀକାର କରିବାର ସାହସରେ ହିଁ ଥାଏ।
ଏହି କଥାଟି ଆମ ପୂରା କାହାଣୀର ସାରାଂଶକୁ ବହୁତ ସୁନ୍ଦର ଭାବରେ କହୁଛି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ ଭୁଲକୁ ଦେଖିବା ଓ ମାନିନେବା, ଏହା ହିଁ ହେଉଛି ପ୍ରକୃତ ମହାନତାର ପରିଚୟ।
ତେବେ ଚାଲନ୍ତୁ ଦେଖିବା, ଏହି ଐତିହାସିକ କାହାଣୀରୁ ମିଳିଥିବା ଶିକ୍ଷାକୁ ଆମେ ଆମ ଦୈନନ୍ଦିନ ଜୀବନରେ କେମିତି କାମରେ ଲଗାଇପାରିବା।
ଏଥିପାଇଁ ତିନୋଟି ସରଳ ପଦକ୍ଷେପ ଅଛି। ପ୍ରଥମତଃ, କୌଣସି ପରିସ୍ଥିତିରେ ତୁରନ୍ତ ରାଗି ନଯାଇ ଟିକେ ଅଟକି ଯାଇ ଭାବିବା। ଦ୍ୱିତୀୟରେ, ଯେକୌଣସି ଝଗଡ଼ାରେ ନିଜର ଭୂମିକା କ'ଣ ଥିଲା ତାକୁ ସ୍ୱୀକାର କରିବା। ଆଉ ତୃତୀୟରେ, କେବଳ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଜିଦ୍ ନକରି ବୁଝାମଣାର ରାସ୍ତା ଖୋଜିବା।
ତେବେ ଶେଷରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ଆଗାମୀ ଥର ଯେତେବେଳେ ଏମିତି କିଛି ପରିସ୍ଥିତି ଆସିବ, ସେତେବେଳେ ଆମେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା ନା ମହାନ ହେବାର ରାସ୍ତା ବାଛିବା? ଏହାର ଉତ୍ତର ଆମକୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।